ମାଲକାନଗିରି ବନ୍ୟା ପରିସ୍ଥିତିରେ ସୁଧାର ଆସୁନାହିଁ। 6 ଦିନ ହେଲା ବନ୍ୟାରେ ଭାସୁଛି ମାଲକାନଗିରି ଜିଲ୍ଲା। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 4ଟି ବ୍ଲକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କାଙ୍କରକୁଣ୍ଡା ପୋଲ ଉପରେ 6 ଫୁଟର ପାଣି ଚାଲୁଛି। କାଲିମେଳା ବ୍ଲକର ଗୁମକା, କାଙ୍କରକୁଣ୍ଡା, ବଦିଲି ପଞ୍ଚାୟତ ସବୁଠୁ ବେଶୀ କ୍ଷୟକ୍ଷତି ହୋଇଛି। ପୋଟେରୁ ନଦୀର ବନ୍ୟା ଏହିସବୁ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଅନେକ ଝାଟିମାଟି ଘର ମାଟିରେ ମିଶିଯାଇଛି। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍କୁ ଆଲର୍ଟ କରାଯାଇଛି। ଆଜି ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ମାଲକାନଗିରି ଗସ୍ତ କରିବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ। ତେବେ କେବଳ ମାଲକାନଗିରି ଜିଲ୍ଲା ନୁହେଁ, ରାଜ୍ୟର 10ରୁ ଅଧିକ ଜିଲ୍ଲା ଲଘୁଚାପ ବର୍ଷାରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଯେଉଁଭଳି ଭାବରେ ଆମେ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ, ଏବେ ବି ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିନାହିଁ, ବର୍ଷା ଲାଗି ରହିଛି। ବର୍ତ୍ତମାନର ସ୍ଥିତି ମଧ୍ୟ ସେୟା, ବର୍ଷା ଲାଗି ରହିଛି ନା ବର୍ଷା ଟିକିଏ କମିଲାଣି?
ମଧୁ, ଦେଖନ୍ତୁ, ବର୍ଷା ଥମିବାର ନାଁ ଧରୁନି। ବର୍ଷା ଭାବରେ ଆଜି ଷଷ୍ଠ ଦିନ ଜାରି ରହିଛି, କିନ୍ତୁ ଯୋଉ ବର୍ଷା ପରେ ପରେ ଯୋଉ ପାଣିର ସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଯାହା ଟିକେ ଟିକେ ପାଣି କମୁଥିଲା, ଯୋଉ ପଟେରୁ କାଙ୍କରକଣ୍ଡା ଏବଂ ଯୋଉ MV 96 ଠାରୁ ଯୋଉ ପାଣି କମୁଥିଲା, କିନ୍ତୁ ବର୍ତ୍ତମାନ ଆଉ ପାଣି ଯୋଉ ଜମା ଖସୁନାହିଁ। କାରଣ ଆନ୍ଧ୍ରପ୍ରଦେଶର ଯୋଉ ଗୋଦାବରୀ ନଦୀ ବନ୍ୟା ଦେଖାଦେଇଛି ଏବଂ ଯୋଉ ଭଦ୍ରାଚଲମ ଅଞ୍ଚଳ ଯୋଉ ମୋଟୁ ପାଖରେ ରହିଛି, ସେଠାରେ ପୁରା ବନ୍ୟା ପରିସ୍ଥିତି ଦେଖାଯାଇଛି। ଗୋଦାବରୀ ନଦୀର ପାଣି ଖୋଲିବା ପରେ ଏହି ସବୁ ନଦୀର ପାଣି ପୁରାପୁରି ଭାବରେ ଚୋକ୍ ହେଇଯାଇଛି, ଏଠାରୁ ପାଣି ଖସୁନାହିଁ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି ଯେ ମୋଟୁ ଅଞ୍ଚଳରେ ପୁରା ବନ୍ୟା ଦେଖାଯାଇଛି। ମୋଟୁର 6ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଯାଇଛି ଏବଂ ସେଠାର ଲୋକଙ୍କୁ ଉଦ୍ଧାର କରାଯାଇ ମୋଟୁଠାରେ ଥିବା ଯୋଉ ବଡ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେଠାରେ ପ୍ରଶାସନ ତରଫରୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଯୋଉ ମୋଟୁର ଯୋଉ ସମଗ୍ର ଅଞ୍ଚଳ କଥା ଯଦି କହିବା, ସେସବୁ ଅଞ୍ଚଳରେ ବର୍ତ୍ତମାନ ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ ମଧ୍ୟ ପାଣି ମାଡି ଆସିଛି। ଯୋଉ ମୁଗି ପଏଣ୍ଟ ରହିଛି, ଶେଷ ସୀମା ଯୋଉ ମୁଗି ପଏଣ୍ଟ ଆମେ କହୁଛୁ, ସେ ମୁଗି ପଏଣ୍ଟରେ ମଧ୍ୟ ବର୍ତ୍ତମାନ ଯୋଉ ସକାଳେ 7 ଫୁଟ ପାଣି ଥିଲା, ବର୍ତ୍ତମାନ ସେଠାରେ 8 ଫୁଟର ପାଣି ଉପରେ ବଢି ଚାଲିଛି। ତେଣୁ ମୋଟାମୋଟି ଭାବେ ଯଦି କହିବା, ମୋଟୁରେ ପାଣି ଧୀରେ ଧୀରେ ଚାଲିଛି ମଧୁ।
ଓକେ ରଞ୍ଜିତ, ତେବେ ଆଗକୁ ଯଦି କୌଣସି ଅଞ୍ଚଳ ବି ବନ୍ୟା ଦ୍ୱାରା ପ୍ରଭାବିତ ହେବ, କାରଣ ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି, ତେବେ ସେସବୁ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଯେହେତୁ ଚାରିଆଡେ ପୁରା ନଦୀରେ ବର୍ତ୍ତମାନ ପାଣି ବଢି ଚାଲିଛି ଏବଂ ରାସ୍ତା ଗୁଡାକ ସବୁ କଟକ ରହିଛି, ତେଣୁ ଯୋଉ ସ୍ଥାନୀୟ ତହସିଲଦାର ଏବଂ ବିଡିଓ ମାନେ ରହିଛନ୍ତି, ସେମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଲୋକାଲି ଆରେଞ୍ଜ କରିକି ସେମାନଙ୍କୁ ଆଣିକି ଉଦ୍ଧାର କରିକି ସେଠାରେ ରଖିବେ। କିନ୍ତୁ ଜିଲ୍ଲା କୌଣସି ଅଧିକାରୀ ମାନେ ସେଠାରେ ପହଞ୍ଚି ପାରୁନାହାନ୍ତି। ଏହାରି ଭିତରେ ଯାହା ଜଣା ପଡିଛି ଯେ ପଡିଆ ଏବଂ ମୋଟୁ ତହସିଲ, ଏଇ ଦୁଇଟି ତହସିଲ ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେଇଛି ଏବଂ କାଲିମେଳା ବ୍ଲକର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି। ତେଣୁ ଆଜି ଯୋଉ ରାଜସ୍ୱ ମନ୍ତ୍ରୀ ଯୋଉ ସୁଦାମ ମାରାଣ୍ଡି ରହିଛନ୍ତି,
ରଞ୍ଜିତ, ମାଲକାନଗିରିରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ମୋଟ ନଦୀର ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ବର୍ତ୍ତମାନ ବନ୍ୟା ପ୍ରଭାବିତ ଭାବରେ ରହିଛି ଏବଂ ଅନେକ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଆଜି ରାଜସ୍ୱ ମନ୍ତ୍ରୀ ମଧ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ ଯାଉଛନ୍ତି, କ୍ଷୟକ୍ଷତିର ଆକଳନ କରାଯିବ। ତେବେ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କ ପାଖରେ କିଭଳି ରିଲିଫ ସାମଗ୍ରୀ ପହଞ୍ଚିବ, ସେମାନେ କିଭଳି ଭାବରେ ଖାଦ୍ୟ ପାଇପାରିବେ, ପାନୀୟ ପାଇପାରିବେ, ତା ଉପରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ନଜର ରଖୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାର ଜଳସ୍ତର ରହିଛି 615.95 ଫୁଟ। ସେପଟେ 20ଟି ଗେଟ୍ ଦେଇ 3,22,950 କ୍ୟୁସେକ୍ ଜଳ ଛଡ଼ାଯାଉଥିବା ବେଳେ ଜଳଭଣ୍ଡାରକୁ 2,89,582 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ତଥା ଜଳଭଣ୍ଡାରକୁ ଜଳ ପ୍ରବେଶକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯେଉଁଭଳି ଭାବରେ ଜଳସ୍ତର ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସୁଦ୍ଧା 20ଟି ଗେଟ୍ ଖୋଲାଯାଇଛି ଡ୍ୟାମ୍ର। ଆଗକୁ ଆଜି ଦିନରେ କିଛି ଗେଟ୍ ଖୋଲାଯିବ, ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଆପଣ ହୀରାକୁଦ ଜଳଭଣ୍ଡାରର ଇନଫ୍ଲୋ ଏବଂ ଆଉଟଫ୍ଲୋ କୁ ତୁଳନାକୁ ନେବେ, ନିଶ୍ଚିତ ଭାବରେ ଇନଫ୍ଲୋ ଅପେକ୍ଷା ଆଉଟଫ୍ଲୋ ବଢିଛି। ଯେତେବେଳେ ଜଳଭଣ୍ଡାରକୁ 2,89,582 କ୍ୟୁସେକ ଜଳ ପ୍ରବେଶ କରୁଛି, ସେହି ସ୍ଥାନରେ 3,22,950 କ୍ୟୁସେକ ଜଳ ଛଡାଯାଉଛି। ସିଧା ସିଧା କହିବାକୁ ଗଲେ 33,000 ଅଧିକ କ୍ୟୁସେକ ଜଳ ଛଡାଯାଉଛି। ବର୍ତ୍ତମାନ ବାମ ପଟେ 13ଟି ଏବଂ ଦକ୍ଷିଣ ପଟେ ବା ଡାହାଣ ପଟେ 7ଟି ଗେଟ୍ ଖୋଲା ଯାଇଛି। ତ ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଦେଖିବେ, ହୀରାକୁଦ ଜଳଭଣ୍ଡାର 20ଟି ସ୍ଲୁଇସ୍ ଗେଟ୍ ଖୋଲା ଯାଇଛି। ଯଦି ଉପରମୁଣ୍ଡା ଯୋଉ ମାତ୍ରାରେ ବର୍ଷା ହଉଛି ଏବଂ 19 ତାରିଖକୁ ଯୋଉ ଲଘୁଚାପ ଆଶା କରାଯାଉଛି ବା ଆଶଙ୍କା କରାଯାଉଛି, ଯଦି ଜଳଭଣ୍ଡାରକୁ ଜଳ ପ୍ରବେଶ ବଢେ ଏବଂ ଯଦି ଉପର ମୁଣ୍ଡରେ ବର୍ଷା ବଢେ, ତ ଇଏ ସବୁକୁ ଆଧାର କରି 20ଟି ପରେ ଆଉ କେତେଟି ଗେଟ୍ ଖୋଲାଯିବ ତାହା ବିଚାର କରାଯିବ। କିନ୍ତୁ କଥା ହଉଛି, ଆପଣ ଯଦି ତଳ ମୁଣ୍ଡ ଦେଖିବେ, ବେଲଗାଁ, ପଥରଲା, ଖଇରମାଲ, ବାରମୁଲ, ମୁଣ୍ଡଳି, ଇଏ ସମସ୍ତ ଜାଗାରେ ବର୍ତ୍ତମାନ ବର୍ଷା ଯାହା ଲାଗି ରହିଛି, ଯାହା ଆମକୁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ହୀରାକୁଦର ବେସିନ ଏରିଆରେ ମଧ୍ୟ ବର୍ଷା ଲାଗି ରହିଛି। ତ ଇଏ ସବୁକୁ ଆଧାର କରି ବର୍ତ୍ତମାନ 20ଟି ଗେଟ୍ ଖୋଲା ଯାଇଛି ଏବଂ ଜଳଭଣ୍ଡାର ଜଳସ୍ତର ତ ପାଖାପାଖି 616 ଫୁଟ ପାଖାପାଖି ହେଇଗଲାଣି। ଯଦି ଜଳଭଣ୍ଡାରକୁ ଜଳପତନ ବଢେ ବା ଜଳ ଯୋଉ ଇନଫ୍ଲୋ ବା ଯୋଉ ଜଳ ଆସୁଛି ତାହା ଯଦି ଅଧିକ ମାତ୍ରାରେ ବଢେ, ତ ନିଶ୍ଚିତ ଭାବରେ 20ରୁ ଅଧିକ ଗେଟ୍ ଖୋଲାଯିବ। କିନ୍ତୁ ଏଇ ସମୟରେ ଦେଖନ୍ତୁ, 20ଟି ଗେଟ୍ ଖୋଲାଯିବ ପାଖାପାଖି ନୂଆଖାଇ ସମୟରେ, ତ ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା, କାହିଁକିନା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟୁଥିଲା। କିନ୍ତୁ 20ଟି ଗେଟ୍ ଖୋଲିବା ଏବଂ ତାଠୁ ଅଧିକ ଗେଟ୍ ଖୋଲିବା ନିଶ୍ଚିତ ଭାବରେ ଏଇ ସମୟରେ
ନିହାତି ଭାବରେ ଗୁଣମଣି, 20ଟି ଗେଟ୍ ଖୋଲାଯାଇଛି, ଜଳସ୍ତର ଉପର ମୁଣ୍ଡରୁ ମଧ୍ୟ ଯଦି ଆହୁରି ବଢିବ ତାହେଲେ ଆଖି ଆଗରେ ରଖି ତାକୁ ଆଗକୁ ମଧ୍ୟ ଗେଟ୍ ଖୋଲାଯାଇ ପାରିବ ସ୍ଥିତିକୁ ଦେଖି। ତେବେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିସାରିଛି ପ୍ରଶାସନ?
ଦେଖନ୍ତୁ, ନିଶ୍ଚିତ ଭାବରେ 20ଟି ଗେଟ୍ ଖୋଲିଲା ପରେ ସମ୍ବଲପୁରରେ ତ ସେମିତି କୌଣସି ଅସୁବିଧା ହୋଇନଥାଏ। କିନ୍ତୁ ଯେ ବିଗତ ଯଦି ଆପଣ 4-5 ବର୍ଷର ଇତିହାସକୁ ଦେଖିବେ ସମ୍ବଲପୁରର, ତ ଯୋଉ ବର୍ଷା ପାଣି ସହରରେ ଡ୍ରେନେଜ ପ୍ରୋବ୍ଲେମ ପାଇଁ ଯୋଉ ପାଣି ଜମୁଛି ଏବଂ ଅନ୍ୟପଟରେ ସେଇ ପାଣିରେ ହିଁ ସମ୍ବଲପୁର ସହରର ଉବୁଟୁବୁ ହୁଏ ପ୍ରାୟ। କିନ୍ତୁ 20ଟି ଗେଟ୍ ଯେ ମହାନଦୀର ତଳମୁଣ୍ଡ ଧାର କୂଳ ଲଙ୍ଘିବ ତାହା କହିହେବ ନାହିଁ, କାହିଁକି ନା 20ଟି ଗେଟ୍ ପୂର୍ବରୁ କେବେ କୂଳ ଲଙ୍ଘିଥିବା ନଜିର ନାହିଁ। ଯଦି ଆଗକୁ ଆହୁରି ଗେଟ୍ ଖୋଲେ, ତ ନିଶ୍ଚିତ ଭାବରେ ଯୋଉ ତଳମୁଣ୍ଡ ଲୋକଙ୍କୁ ସ୍ଥାନାନ୍ତରିତ କରିବା କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏପର୍ଯ୍ୟନ୍ତ ସେମିତି କୌଣସି ଘଟଣା ତ ନଜିରକୁ ଆସିନାହିଁ। ଆଗାମୀ ଦିନରେ ଯଦି ଆହୁରି ଗେଟ୍ ଖୋଲେ, ତ ନିଶ୍ଚିତ ଭାବରେ ତଳମୁଣ୍ଡ ଲୋକଙ୍କୁ କିଛିଟା ସୁରକ୍ଷିତ ସ୍ଥାନକୁ ନେବାକୁ ପଡିବ।
ଓକେ ଗୁଣମଣି, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।